ସାମାଜିକ ସୁରକ୍ଷାକୁ ଗୁରୁତ୍ୱ ଦେଇ ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଭତ୍ତା ବୃଦ୍ଧି କରିଛନ୍ତି ସରକାର। ସାମାଜିକ ସୁରକ୍ଷା ଭତ୍ତା ପାଉଥିବା ବୃଦ୍ଧ, ବୃଦ୍ଧା, ବିଧବା, ଭିନ୍ନକ୍ଷମ ଓ ଅସହାୟ ମହିଳାଙ୍କ ପାଇଁ ମାସିକ 200 ଟଙ୍କା ଭତ୍ତା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଫଳରେ ଏଣିକି 300 ଟଙ୍କା ଭତ୍ତା ପାଉଥିବା ହିତାଧିକାରୀ 500 ଟଙ୍କା ପାଇବେ। ସେହିପରି 80 ବର୍ଷରୁ ଅଧିକ ବୟସ୍କ ମାସିକ 700 ଟଙ୍କା ଭତ୍ତା ପାଇବେ। ଆଗାମୀ ଫେବୃଆରୀ 15 ତାରିଖରୁ ମଧୁବାବୁ ପେନ୍ସନ ଯୋଜନାରେ ଏହି ଅଧିକ ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଫଳରେ ରାଜ୍ୟର 48 ଲକ୍ଷ ଲୋକ ଉପକୃତ ହେବେ। ଏଥିସହ ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂରେ ଆଲୋଚନା କରି 10ଟି ଜିଲ୍ଲାର 10ଟି ବ୍ଲକ ପାଇଁ 40 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପର୍ଯ୍ୟନ୍ତ ମୋଟ 306ଟି ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପହଞ୍ଚି ପାରିଥିବା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଭଳି ଭତ୍ତା ବୃଦ୍ଧିକୁ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, କୁହାଯାଇପାରେ କି ଯେତେବେଳେ ନିର୍ବାଚନୀ ବର୍ଷ ଆସୁଛି, ଇଏ ନବୀନଙ୍କ ଆଉ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍, ଯେଉଁଥିରେ ବିଭିନ୍ନ ବର୍ଗର, ବିଶେଷ ଭାବରେ ବୃଦ୍ଧ, ବୃଦ୍ଧା, ବୟସ୍କ, ଭିନ୍ନକ୍ଷମ ସେମାନଙ୍କ ପାଇଁ ଗୋଟିଏ ସହଭାଗିତାର, ସହଯୋଗିତାର ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ କି?
ନିଶ୍ଚୟ ଭାବରେ ଅଭିନବ ଆଶୁତୋଷ, ଗୋଟିଏ ପରେ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ନବୀନ ପଟ୍ଟନାୟକ ନିର୍ବାଚନ ପୂର୍ବରୁ ମାରୁଛନ୍ତି। କାଳିଆ ଯୋଜନା, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଅଙ୍ଗନବାଡିଙ୍କ କର୍ମଚାରୀଙ୍କ ଦରମା ବୃଦ୍ଧି। ଆଜି ପୂର୍ବରୁ ଯୋଉ କଥା ଉଠୁଥିଲା ଏବଂ ବିରୋଧୀ ଦଳ ନେତା ନରସିଂହ ମିଶ୍ର ବିଧାନସଭାରେ ଦାବି କରିଥିଲେ ଯେ ବାର୍ଦ୍ଧକ୍ୟ ଭତ୍ତାର ପରିମାଣକୁ ବୃଦ୍ଧି କରାଯାଉ, ଏହାକୁ ବିଧିବଦ୍ଧ ଭାବରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ। ଏବଂ ଯୋଉଠି 43 ଲକ୍ଷ ହିତାଧିକାରୀ ଥିଲେ, ବର୍ତ୍ତମାନ 48 ଲକ୍ଷ ହିତାଧିକାରୀ ଏହି ସୁବିଧା ଲାଭ ଉଠାଇ ପାରିବେ, ସୁବିଧା ପାଇପାରିବେ। ଏବଂ ବିଶେଷ କରି ଯୋଉ କଥା 300 ଟଙ୍କା ଯୋଉ ଭତ୍ତା ଥିଲା, 60 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ଥିଲା 300 ଟଙ୍କା, ତାର ପରିମାଣକୁ ବୃଦ୍ଧି କରିଛନ୍ତି, ତାର ପରିମାଣ ରଖିଛନ୍ତି 500 ଟଙ୍କା। ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ପେନସନ ପାଉଥିଲେ ବା ବାର୍ଦ୍ଧକ୍ୟ ଭତ୍ତା ପାଉଥିଲେ, ସେମାନଙ୍କର ପରିମାଣ 500 ଟଙ୍କାରୁ 700 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଏହାରି ଭିତରେ ରାଜ୍ୟ ସରକାର ଗୁରୁତ୍ୱ ଦଉଛନ୍ତି ସାମାଜିକ ସୁରକ୍ଷା, କିଭଳି ଭାବରେ ଗୋଟେ ସାମାଜିକ ସୁରକ୍ଷା ପାଇପାରିବେ ଏ ଯୋଉ ବୃଦ୍ଧା ବୟସ୍କ ରହିଲେ, ତା ସହିତ ବାର୍ଦ୍ଧକ୍ୟ ରହିଲେ, ଏବଂ ବିଶେଷ କରି ମହିଳାମାନଙ୍କ ଉପରେ ଯୋଉ ରହିଛନ୍ତି, ଯୋଉମାନେ ବିଧବା ରହିଛନ୍ତି, ସେମାନଙ୍କ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତେଣୁ ବାର୍ଦ୍ଧକ୍ୟ ଭତ୍ତାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏବଂ ବିଶେଷ କରି ଫେବୃଆରୀ 15 ତାରିଖରୁ, 2019 ଫେବୃଆରୀ 15 ତାରିଖରୁ ଏହି ଯୋଜନା କାର୍ଯ୍ୟକାରୀ ହେବ ଏବଂ ସିଧାସଳଖ ପେନସନ ପାଇପାରିବେ। ମଧୁବାବୁ ପେନସନ ଯୋଜନା ଯେଉଁ ହିତାଧିକାରୀ ଥିଲେ ଏହାର ସୁବିଧା ପାଇପାରିବେ। ତା ସହିତ ଭିନ୍ନକ୍ଷମ, ବିଧବା, ଅସହାୟ ମହିଳା ଏଇ ଦ୍ୱାରା ମଧ୍ୟ ଉପକାର ପାଇପାରିବେ। କିନ୍ତୁ ଏହାକୁ ନେଇ ମଧ୍ୟ ରାଜନୀତିର ରଙ୍ଗ ଆଙ୍କିଛନ୍ତି ବିରୋଧୀ ଏବଂ ସିଧାସଳଖ ମଧ୍ୟ ବିରୋଧୀମାନେ କହୁଛନ୍ତି ଯେତେବେଳେ ନିର୍ବାଚନର ବିଗୁଲ ବାଜୁଛି, ଯେତେବେଳେ ନିର୍ବାଚନ ତାରିଖ ପାଖେଇ ଆସୁଛି, ତେଣୁ ଏଭଳି ରାଜ୍ୟ ସରକାର ଘୋଷଣା କରୁଥିଲେ, କାହିଁକି ପୂର୍ବରୁ ଘୋଷଣା କରୁନଥିଲେ ବୋଲି ମଧ୍ୟ କଥା ଉଠାଉଛନ୍ତି ବିରୋଧୀ
ଚିତ୍ର ଆସୁଛି ଜ୍ୟୋତିପ୍ରକାଶ,
ଦୀର୍ଘ ଦିନ ଧରି ଦାବି ଉଠୁଥିଲା ଏବଂ ବିଧାନସଭାର ମଧ୍ୟ ପ୍ରସଙ୍ଗ
ବିରୋଧୀଙ୍କ ମତ ମଧ୍ୟ ରାଜନୈତିକ ବୟାନବାଜି ଆଡ଼କୁ ଇସାରା କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ମଧୁବାବୁ ପେନ୍ସନ ଯୋଜନା କଥା କୁହାଯାଉ କିମ୍ବା ବିଧବାଙ୍କ ଭତ୍ତା କଥା କୁହାଯାଉ, 200 ଟଙ୍କା ବୃଦ୍ଧି, 300 ଟଙ୍କା ଯେଉଁମାନେ ପାଉଥିଲେ ଏଣିକି ଆସନ୍ତା ମାସଠାରୁ 500 ଟଙ୍କା ପାଇବେ। ଏବଂ ଯେଉଁମାନଙ୍କର ବୟସ ଯଥେଷ୍ଟ ଅଧିକ ହୋଇଯାଇଛି, 80 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ମାସିକ 500 ବଦଳରେ ସେମାନେ 700 ଟଙ୍କା ଆଣିକି ଭତ୍ତା ପାଇବେ।